ମୋ ସିନ୍ଦୂରର ଅଧିକାର ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ନତାଶା ଆଉ ଆଦିଙ୍କର ଏଙ୍ଗେଜମେଣ୍ଟ କାର୍ଡ଼ ଦେଖୁଛନ୍ତି, ସେ ବହୁତ ଜୋରେ ମନ ଦୁଃଖ ହେଇକି ରୁମ୍କୁ ଚାଲି ଆସୁଛନ୍ତି ଆଉ ରୁମ୍କୁ ଆସିକିରି କାନ୍ଦିବାକୁ ଲାଗୁଛନ୍ତି। ଠିକ୍ ସେହି ସମୟରେ ନତାଶା ଆସି ମୁକ୍ତିଙ୍କୁ ପଛ ଆଡ଼ୁ ହଗ୍ କରିଦେଉଛନ୍ତି ଆଉ କହୁଛନ୍ତି, "ଜାଣିଛ ଅମ୍ବିକା, ଆଜି ନା ମୁଁ ବହୁତ ଖୁସି, ମାନେ ବହୁତ ଖୁସି। ଆଉ ତମକୁ ବି thanks ଜଣାଉଛି, କାହିଁକି ନା ଏସବୁ କେବଳ ତମ ପାଇଁ ହିଁ ହେଇଛି। ଆଉ ମୁଁ ଜାଣିଛି ଅମ୍ବିକା, ମୋ ପାଇଁ ବୋଲି ତମେ ବହୁତ ଖୁସି ଅଛ। ଆଉ ଆକୁ ହିଁ କୁହନ୍ତି ଟ୍ରୁ ଫ୍ରେଣ୍ଡସିପ୍ ବୋଲି। ଆଉ ଜାଣିଛ ଅମ୍ବିକା, ଯେତେବେଳେ ମୋତେ ଆଦି ପ୍ରପୋଜ କଲେ ନା, ସେତେବେଳେ ମୋ ଆଖିର ଲୁହ ବନ୍ଦ ହେଉନଥିଲା। ଆଉ ଯେଉଁଦିନଠୁ ତମେ ମୋ ଫ୍ରେଣ୍ଡ ହେଇଛ ନା, ସେଇ ଦିନଠୁ ମୋ ଲାଇଫରେ ସବୁ କିଛି ଭଲ ଚାଲିଛି। ମୁଁ ତମ ଭଳି ଗୋଟେ ଏମିତିକା ଫ୍ରେଣ୍ଡ ପାଇଛି, ସେଥିପାଇଁ ମୁଁ ବହୁତ ଲକି ଅମ୍ବିକା।" ଆଉ କହୁଛନ୍ତି, "ଅମ୍ବିକା, thank you so much. ତମେ ମୋ ଲାଇଫର ସବୁଠୁ ଦାମୀ ଉପହାର ମୋତେ ଫେରେଇ ଦେଇଛ, ମୋ ଆଦିଙ୍କୁ ମୋ ପାଖକୁ ଫେରେଇ ଦେଇଛ। ସେଥିପାଇଁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଅମ୍ବିକା।" ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ନତାଶା ଆଉ ଆଦିଙ୍କର ଏଙ୍ଗେଜମେଣ୍ଟ ହେବ?